କାଲିଠୁ ୪ ଦିନ ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ସେଭଳି ଏପ୍ରିଲ ୨ ତାରିଖରେ ମହାପ୍ରଭୁଙ୍କ ବନକଲାଗି ନୀତି ରହିଛି। ଏଣୁ ୩ ତାରିଖ ଯାଏଁ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦେଇଛି। ସେପଟେ ବାହାର ଓ ଭିତର ରତ୍ନଭଣ୍ଡାର ମଧ୍ୟରେ ଲାଗିଥିବା ୫ଟି ଲୁହା ବିମ୍କୁ ବଦଳାଇ ଷ୍ଟେନଲେସ୍ ଷ୍ଟିଲ୍ ବକ୍ସର ବିମ୍ ଲାଗିଛି। ମରାମତି ବେଳେ ୫ଟି ଲୁହା ବିମ୍ କଳଙ୍କି ଲାଗି ନଷ୍ଟ ହୋଇଯାଇଥିଲା। ଅକ୍ଷୟ ତୃତୀୟା ବେଳକୁ ମରାମତି ଓ ସଂରକ୍ଷଣ ଶେଷ ହୋଇପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧୁସୂଦନ ମିଶ୍ର। ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି ଅଧିକ ସୂଚନା ପାଇଁ ପୁରୀରୁ। ମଧୁସୂଦନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ସୂଚନା ଗତକାଲି ବୈଠକ ପରେ ଦେଉଥିଲେ ଯେ ବିମ୍କୁ ଚେଞ୍ଜ କରାଯାଇଛି, ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ଲଗାଯାଇଛି ଏବଂ ତା ସହିତ ଆବଶ୍ୟକୀୟ ପଥର ମଧ୍ୟ କିଛି ଖଞ୍ଜାଯାଇଛି, ଯେଉଁ ପଥର ଗୁଡ଼ିକ ନଷ୍ଟ ହୋଇଯାଇଥିଲା ଭିତରେ ଏବଂ ବାହାର ରତ୍ନଭଣ୍ଡାର ଭିତରେ। ଏବଂ ବର୍ତ୍ତମାନ ଯଦି ମଧୁସୂଦନ ଆମେ ଦେଖିବା, ମୁଖ୍ୟ ପ୍ରଶାସକ କିଛି ସୂଚନା ଦେଇଛନ୍ତି କେତେ ଦୂର ପହଞ୍ଚିଛି ରତ୍ନଭଣ୍ଡାର ମରାମତି କାମ, କାହିଁକିନା ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ମଝିରେ ମଝିରେ ବନ୍ଦ କରାଯାଉଛି ରତ୍ନଭଣ୍ଡାର ମରାମତି।
ଦେଖନ୍ତୁ, ଆଗାମୀ ଅକ୍ଷୟ ତୃତୀୟା ଠାରୁ ମାନେ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହେଇଯିବ। ଅର୍ଥ ନୀତିକାନ୍ତି ମାନେ ଯେଉଁଭଳି ଭାବେ ଅଧିକରୁ ଅଧିକ ରହିବ, ମାନେ ଗର୍ଭଗୃହରେ, ନାଟମଣ୍ଡପରେ, ଜଗମୋହନରେ ଏବଂ ତା ପରବର୍ତ୍ତୀ ସମୟରେ ଅନବସର ନୀତିକାନ୍ତି ରହିଛି ଏବଂ ଅନବସର ନୀତିକାନ୍ତି ସମୟରେ କୌଣସି ମତେ ମରାମତି କାର୍ଯ୍ୟ ଜଗମୋହନ ଭିତରେ ହୋଇପାରିବ ନାହିଁ। ତେଣୁ କିଭଳି ଭାବେ ଅକ୍ଷୟ ତୃତୀୟା ପୂର୍ବରୁ ପୁରାପୁରି କାର୍ଯ୍ୟ ସମ୍ପନ୍ନ ହେବ ତାରି ଉପରେ ହିଁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଶେଷ କରି ଏଏସ୍ଆଇ ତରଫରୁ ଦିଆଯାଇଥିବା ସମସ୍ତ ବିବରଣୀ ଉପରେ ଆଲୋଚନା କରାଯାଇଥିଲା ଏବଂ କିଭଳି ଭାବେ ଅକ୍ଷୟ ତୃତୀୟା ପୂର୍ବରୁ ଶେଷ ହେବ। ଯୋଉ ୫ଟି ଯୋଉ ବିମ୍ ରହିଥିଲା ଆପଣଙ୍କର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଭିତରେ, ସେ ଭିତରର ଯୋଉ ୫ଟି ବିମ୍ ଯୋଉ କଳଙ୍କି ଲାଗି ଯାଇଥିଲା ସମ୍ପୂର୍ଣ୍ଣ ଭାବେ ତାକୁ କାଢି ଦିଆଯାଇଛି ଏବଂ ଷ୍ଟେନଲେସ୍ ଷ୍ଟିଲ ର ଯୋଉ ବକ୍ସ ଫ୍ରେମ୍ ବିମ୍ ଯୋଉଟା କି ଜଗମୋହନ ଭିତରେ ଲାଗିଥିଲା ସେଇଭଳି ଭାବେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯାଇଛି ଏବଂ ବାହାର ରତ୍ନଭଣ୍ଡାରର ଡିପ୍ଲାଷ୍ଟରିଂ କାର୍ଯ୍ୟ କରାଗଲାଣି ଏବଂ ସେଠାରେ ଯୋଉ ଯୋଉ ପଥର ଗୁଡ଼ିକ ଖରାପ ରହିବ ତାକୁ ପୁରାପୁରି କାଢି ଦିଆଯିବ। ଯୋଉ ଖସାପଡ଼ା ନୀତି ଆସନ୍ତାକାଲି ରହିଛି ଏହା ଅତ୍ୟନ୍ତ ଗୁପ୍ତ ଏବଂ ତାପରେ ଗୋଟେ ଦିନ ପରେ ରହିଛି ମହାପ୍ରଭୁଙ୍କର ବନକ ଲାଗି। ତେଣୁ ୪ ଦିନ ଧରିକିରି ବନ୍ଦ ରହିବ। ମାନେ ଆପଣଙ୍କର ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା ଏବଂ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ଆମ ସହିତ କାର୍ତ୍ତିକ ଦାସ ମହାପାତ୍ର ଅଛନ୍ତି, ବିସ୍ତୃତ ଭାବେ ଜାଣିବା ଖସାପଡ଼ା ନୀତିଟି କଣ ଏବଂ ଏହା କିଭଳି ଭାବେ କରାଯିବ। ଖସାପଡ଼ା ନୀତି ଅତ୍ୟନ୍ତ ଗୁପ୍ତ ସେବା, ତେଣୁ ସେ ସମୟରେ କୌଣସି ମତେ ଦର୍ଶନ ହୋଇପାରିବ ନାହିଁ।
ଜୟ ଜଗନ୍ନାଥ। ଖସାପଡ଼ା ଲାଗି ଆସନ୍ତା କାଲି ହେବ। ବର୍ଷକୁ ଦୁଇଥର ଖସାପଡ଼ା ଲାଗି হয়। ଗୋଟେ ଖସାପଡ଼ା ଲାଗି ହେଉଛନ୍ତି ଜଗନ୍ନାଥ ଯେଉଁ ବାହୁଡ଼ା ଯାତ୍ରା ଫେରିକିରି ଆସନ୍ତି, ଯେଉଁ ଶରଧା ବାଲିରେ ଜଗନ୍ନାଥ ଆସନ୍ତି, ତାଙ୍କର ସେ ଧୂଳି ମଳି ତାଙ୍କ ସେ ଶରୀରରେ ଲାଗିଯାଏ। ତେଣୁ ରତ୍ନବେଦୀରେ ବସିବା ପରେ ସେ ଧୂଳି ମଳି ଝଡ଼ା ହେବା ପରେ ଆମର ଗୋଟେ ଧଳା କନା ଗୁଡ଼ିଆଯାଏ, ତାକୁ କୁହାଯାଏ ଖସାପଡ଼ା ଲାଗି। ଆଉ ଗୋଟେ ହେଉଛି ଦୋଳ ପୂର୍ଣ୍ଣିମା ପୂର୍ବରୁ হয়। ଦୋଳ ପୂର୍ଣ୍ଣିମାରେ ଜଗନ୍ନାଥ ରଙ୍ଗ ଖେଳନ୍ତି, ସେ ରଙ୍ଗ ଖେଳରେ ଜଗନ୍ନାଥ ଶରୀରରେ ରଙ୍ଗ ଲେପନ ଫଗୁ ପଡ଼ିଯାଏ। ତେଣୁ ସେଇଟା ସଫା କରିବା ପାଇଁ ଖସାପଡ଼ା ଲାଗି କରାଯାଏ। ଏଇ ଦୁଇଥର ବର୍ଷକୁ ଖସାପଡ଼ା ଲାଗି ହୁଏ, ଆଉ ଦୁଇଥର ପଇତା ଲାଗି ବି କରାଯାଏ। ଏସବୁ ସେବା ଦୈତାପତିଙ୍କର ଗୁପ୍ତ ସେବା। ଦୈତାପତି ଭାଇମାନେ ଆସିକିରି ମଧ୍ୟାହ୍ନ ଭୋଗ ପରେ ଏଇ ସେବା କରାଯାଏ। ସେତେବେଳେ ଜଗନ୍ନାଥ ମନ୍ଦିର ଦର୍ଶନ ବନ୍ଦ କରାଯାଏ, ପବ୍ଲିକ ଦର୍ଶନ କେହି ପାଇବେନି ଏବଂ ଦୁଆର ବନ୍ଦ ପରେ ସେ ସେବା କରାଯାଏ।
ଆପଣ ପରିଚାଳନା କମିଟି ଯୋଉ ଦୈତାପତି ନିଯୋଗର ଆପଣ ସଦସ୍ୟ ହେଲେଣି, ତେଣୁ ଏବେ ଯୋଉ ୪ ଦିନ ବନ୍ଦ ରହିବ ତାହେଲେ କେମିତି ଅକ୍ଷୟ ତୃତୀୟା ପୂର୍ବରୁ, କାରଣ ଅକ୍ଷୟ ତୃତୀୟା ଏପ୍ରିଲ ୩୦ ତାରିଖ, ତା ପୂର୍ବରୁ କେମିତି ସରିବ କାମ?
ପ୍ରାୟ ଜଗନ୍ନାଥ ଏଗୁଡ଼ାକ ସାରିଦେବେ, କାହିଁକିନା ଏସବୁ ମଣିଷ କରିବେ, ପ୍ରଶାସନ ପୁରା ଦୃଢ଼ ଇଏରେ ଲାଗିଛନ୍ତି କରିବା ପାଇଁ। ସେ ତାଙ୍କର ଦୃଢ଼ ଚେଷ୍ଟା ଚଲେଇଛନ୍ତି କେମିତି ଅକ୍ଷୟ ତୃତୀୟା ପୂର୍ବରୁ କାର୍ଯ୍ୟ ସରିଯାଉ। ଆଉ ଅଳ୍ପ ଟିକେ ଯଦି ରହିଯିବ, ଜଗନ୍ନାଥ ଯଦି ମନ୍ଦିର ଗୁଣ୍ଡିଚା ମନ୍ଦିର ଯିବେ, ସେ ଟିକେ ତାକୁ ପୂରଣ କରିବେ, ନହେଲେ ଅକ୍ଷୟ ତୃତୀୟା ପୂର୍ବରୁ ସରିଯିବାର ପୁରା ତାଙ୍କର ଆଶା ଅଛି। ଭଗବାନ ଚାହିଁଲେ ସବୁ ହେଇଯିବ।
ଦେଖିଛନ୍ତି ରତ୍ନ ଭଣ୍ଡାର ଯୋଉ ଭଣ୍ଡାର ଭିତରର ଅବସ୍ଥା, ଆପଣ ଯାଇକିରି କେବେ ଦେଖିଛନ୍ତି ଯେ ଯୋଉ ପଥର ଗୁଡ଼ିକ କିଛି ପରିବର୍ତ୍ତନ କରାଯାଇଛି, କର୍ଭେଲ ପଥର କୁହନ୍ତୁ, ଆପଣ ଯାଇନାହାନ୍ତି?
ମୁଁ ତା ଭିତରକୁ ଯାଇନି, ତେଣୁ ମୁଁ କହିପାରିବିନି ତା ଭିତରେ କ'ଣ ଅଛି। କିନ୍ତୁ ମୁଁ ଯାହା ଶୁଣୁଛି, କାଲି ଯେଉଁ ମିଟିଂ ହେଇଥିଲା ସେ ଦୃଢ଼ ଚେଷ୍ଟା ଚଲେଇଛନ୍ତି ଆମର ଅରବିନ୍ଦ ପାଢ଼ୀ ସାର୍, ସେ କରିଦେବେ।
ବିବର୍ତ୍ତନ ତ ଯାହା ଗତକାଲିର ସୂଚନା ରହିଥିଲା, ଯୋଉ କର୍ଭେଲ ପଥର ଗୁଡ଼ିକ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଯୋଉଗୁଡ଼ିକ ନଷ୍ଟ ହୋଇଯାଇଥିଲା ତାକୁ ପରିବର୍ତ୍ତନ କରିଦିଆଯାଇଛି।
ବିଲକୁଲ, ଏବଂ ଯାହା ରହିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯେ ସୂଚନା ଦେଇଛନ୍ତି, ଯାହା ସେବାୟତମାନେ ମଧ୍ୟ କହୁଥିଲେ, ଯାହା ଆଶା କରାଯାଉଛି ଅକ୍ଷୟ ତୃତୀୟା ବେଳକୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ।
କର୍ଭେଲ ପାର୍ଟରେ ବହୁତ ଗୁଡ଼ିଏ ପଥର ହିଁ ଖରାପ ରହିଥିଲା।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ଅଧିକ ସୂଚନା ପାଇଁ।